ବିଜେପିର ଦୋମୁହାଁ ନୀତି ଏବେ ସାମ୍ନାକୁ ଆସୁଛି, ଏକଥା ବିରୋଧୀ କହୁଛନ୍ତି। ବିଧାନସଭାରେ ବିରୋଧୀ ସଦସ୍ୟଙ୍କର ଆଚରଣକୁ ସାଧାରଣ ଲୋକ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ମଧ୍ୟ କହିଲେଣି। ଲୋକଙ୍କର ପ୍ରସଙ୍ଗ ଆଉ ଲୋକଙ୍କର ସ୍ୱାର୍ଥ କଥାକୁ ଭୁଲି କେବଳ ରାଜନୀତି କରିବାରେ ଲାଗିଛନ୍ତି ବିରୋଧୀ। ବିଶେଷ କରି ବିଜେପିର ଏ ଦୋମୁହାଁ ନୀତିକୁ ସାଧାରଣରେ ନାପସନ୍ଦ ମଧ୍ୟ କରାଯାଉଛି। ଗତ ପାର୍ଲାମେଣ୍ଟ ଅଧିବେଶନ ସମୟରେ ବିରୋଧୀ ଅଚଳାବସ୍ଥା ସୃଷ୍ଟି କରିବାରୁ ରାଜ୍ୟସଭାର ଯିଏ ଅଧ୍ୟକ୍ଷ ଭେଙ୍କୟା ନାଇଡୁ କାନ୍ଦି ପକାଇଲେ। ଭେଙ୍କୟା ନାଇଡୁ କହିଲେ ଯେ ସଦନରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ବେଳେ କୌଣସି ପ୍ରକାରର ବିଶୃଙ୍ଖଳା ହେବା ଉଚିତ ନୁହେଁ। ଲୋକସଭାର ବାଚସ୍ପତି ଓମ୍ ବିର୍ଲା ମଧ୍ୟ ଅନୁରୂପ ଭାବରେ ଉଦ୍ବେଗ ପ୍ରକାଶ କଲେ। ରାଜ୍ୟସଭା ଅଧ୍ୟକ୍ଷ ଭେଙ୍କୟା ନାଇଡୁ କହିଲେ ଯେ ବିରୋଧୀଙ୍କର ଏ ଯେଉଁ ବିଶୃଙ୍ଖଳିତ ଆଚରଣ ଏବଂ ଗୃହକୁ ଚଳାଇ ନ ଦେବା ପବିତ୍ର ଗଣତନ୍ତ୍ରର ପରିପନ୍ଥୀ। ଗଣତନ୍ତ୍ର ମନ୍ଦିର ପ୍ରତି ଏହା ଅତ୍ୟନ୍ତ କୁଠାରଘାତ ସଦୃଶ। ନାଇଡୁ ଆହୁରି କହିଥିଲେ ଯେ ବିରୋଧୀଙ୍କର ଏଭଳି ଅସହଯୋଗକୁ ନିନ୍ଦା କରିବା ପାଇଁ ତାଙ୍କ ନିକଟରେ ଶବ୍ଦ ନାହିଁ, ଭାଷା ନାହିଁ। ଏ କାରଣରୁ ସେ ରାତି ସାରା ଶୋଇପାରୁନାହାନ୍ତି। ଆଉ ନାଇଡୁଙ୍କର କଣ୍ଠ ଘୃଣାରେ ଥରୁଥିଲା ସେଦିନ। ବିରୋଧୀଙ୍କର ଏଭଳି ଆଚରଣ ପଛର କାରଣ ସେ ଖୋଜି ପାଇନଥିବା ଦୁଃଖର ସହିତ କହିଥିଲେ। ଲୋକସଭାର ମୌସୁମୀ ଅଧିବେଶନ ଯାହା କିଛି ଦିନ ତଳେ ସରିଲା, ସେତେବେଳେ ବିରୋଧୀ ସଦସ୍ୟଙ୍କର ଅସହଯୋଗ କାରଣରୁ ସବୁଠୁ କମ୍ କାମ ହେବା ନେଇ ବାଚସ୍ପତି ଓମ୍ ବିର୍ଲା ମଧ୍ୟ ଅସନ୍ତୋଷ ବ୍ୟକ୍ତ କରିଥିଲେ ଏବଂ ସେ କହିଥିଲେ ଯେ ଗୃହକୁ ସୁରୁଖୁରୁରେ ଚଳାଇବା ପାଇଁ ତାଙ୍କର ସବୁ ଉଦ୍ୟମ ସତ୍ତ୍ୱେ ଏଭଳି ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଉଛି। ଏବଂ ଓମ୍ ବିର୍ଲା କହିଲେ ଯେ ଗୃହରେ ଲୋକଙ୍କର କଥା ଆଲୋଚନା ହୋଇ ନ ପାରିବାରୁ ସାଧାରଣ ଜନତା ଅତ୍ୟନ୍ତ ଦୁଃଖିତ, ମର୍ମାହତ ଏବଂ କ୍ଷୁବ୍ଧ ମଧ୍ୟ। ଆଉ ଲୋକଙ୍କର ଏ ଉଦ୍ବେଗ ସହିତ ସେ ଏକମତ ବୋଲି ପ୍ରକାଶ କଲେ। ଆଉ ସେଭଳି ପରିସ୍ଥିତିରେ ସଂସଦୀୟ ବିଧି ବ୍ୟବସ୍ଥା ସମ୍ପର୍କିତ ନିୟମ କାନୁନର ପୁନଃ ସମୀକ୍ଷା ପାଇଁ ମଧ୍ୟ ଲୋକସଭା ବାଚସ୍ପତି ଏକ ପ୍ରସ୍ତାବ ରଖିଲେ। ଏ ସମ୍ପର୍କରେ ଅଧିକାରୀମାନେ ଗୋଟିଏ କମିଟି ଗଠନ କରି ଆଲୋଚନା କରିବା ପାଇଁ ମଧ୍ୟ ଚୂଡ଼ାନ୍ତ ରିପୋର୍ଟ ପ୍ରଦାନ କରନ୍ତୁ। ପାର୍ଲାମେଣ୍ଟରେ ବିଭିନ୍ନ ବିରୋଧୀ ଦଳ ଅଚଳାବସ୍ଥା ସୃଷ୍ଟି ପାଇଁ ଉଦ୍ୟମ କରୁଥିବା ବେଳେ ବିଜେଡିର ସାଂସଦମାନେ କିନ୍ତୁ ଦାୟିତ୍ୱ ସମ୍ପନ୍ନ। ବିଜେଡିର ସାଂସଦମାନେ ଅତ୍ୟନ୍ତ ଶୃଙ୍ଖଳିତ। ଲୋକ ପ୍ରତିନିଧି ହିସାବରେ ପ୍ରତ୍ୟେକ ଆଲୋଚନାରେ ଅଂଶଗ୍ରହଣ କରି ବିଜୁ ଜନତା ଦଳର ସାଂସଦମାନେ ମତ ରଖୁଥିଲେ। ଗୋଟିଏ ପଟେ ବିଜେପିର କେନ୍ଦ୍ରୀୟ ନେତାଙ୍କର ଏଭଳି ବିଧେୟକ ସମ୍ପର୍କରେ ଆଲୋଚନା ଏବଂ ଶୃଙ୍ଖଳିତ ତର୍ଜମା ପାଇଁ ଆହ୍ୱାନ ଦେଉଥିବା ବେଳେ ରାଜ୍ୟ ବିଜେପି କିନ୍ତୁ ବିଧାନସଭାରେ ଓଲଟା ଆଚରଣ, ଓଲଟା ଆଭିମୁଖ୍ୟ ଗ୍ରହଣ କରୁଛି। ଯଦି ପୂର୍ଣ୍ଣ ଅର୍ଥରେ କହିବା ବା ଅନ୍ୟ ଅର୍ଥରେ କହିବା ଯେ ସମ୍ପୂର୍ଣ୍ଣ ଭାବରେ ଏହା ବିଜେପିର ଦୋମୁହାଁ ନୀତି ବୋଲି ବୁଦ୍ଧିଜୀବୀ ମତ ଦେଲେଣି। ବିଧାନସଭାର ମୌସୁମୀ ଅଧିବେଶନରେ ଲୋକଙ୍କର କଥାକୁ ଜଳାଞ୍ଜଳି ଦେଇ ବିଜେପି ଗୃହ ଚଳାଇ ନ ଦେବାକୁ ଏକ ପ୍ରକାରର ନିଷ୍ପତ୍ତି ନେଇସାରିଛି କହିଲେ ଭୁଲ ହେବ ନାହିଁ। କାହିଁକି ନା ଯେତେବେଳେ ଆପଣଙ୍କର କେନ୍ଦ୍ରୀୟ ପ୍ରସଙ୍ଗରେ କେନ୍ଦ୍ରୀୟ ନେତାଙ୍କର ମନ୍ତବ୍ୟ ଏବଂ କେନ୍ଦ୍ରରେ ସରକାର ଯେଉଁମାନେ ଚଳାଉଛନ୍ତି ସେମାନଙ୍କର କଥାବାର୍ତ୍ତା, ଆଚରଣ, ଉଚ୍ଚାରଣ ଆଉ ରାଜ୍ୟର ନେତାଙ୍କର, ରାଜ୍ୟର ବିରୋଧୀ ସଦସ୍ୟ ମୁଖ୍ୟ ବିରୋଧୀ ଦଳ ହିସାବରେ ବିଜେପି ନେତାଙ୍କର ଇଏ ଉଭୟ ଭିତରେ ଯେତେବେଳେ ଅନ୍ତର ରହୁଛି, ସେତେବେଳେ ବୁଦ୍ଧିଜୀବୀଙ୍କର ମୁହଁରେ ଏ ଦୋମୁହାଁ ଶବ୍ଦ ହିଁ ଶୋଭା ପାଉଛି।